ଆଜି ହେଉଛି ଗ୍ରହରାଜ ସୂର୍ଯ୍ୟଙ୍କର ବାର ରବିବାର। ଶାସ୍ତ୍ରରେ ପ୍ରତ୍ୟେକ ଦେବାଦେବୀଙ୍କ ନିମିତ୍ତ ଭିନ୍ନ ଭିନ୍ନ ନିୟମର ପୂଜାବିଧି ରହିଛି। ତେବେ ଆଜି ଆମେ ଯାହାଙ୍କ ପୂଜାବିଧି ସମ୍ପର୍କରେ କହିବାକୁ ଯାଉଛୁ, ସେ ହେଉଛନ୍ତି ଗ୍ରହମାନଙ୍କ ମଧ୍ୟରେ ଶ୍ରେଷ୍ଠ। ସେଥିପାଇଁ ତାଙ୍କୁ ଗ୍ରହରାଜର ଆଖ୍ୟା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଗ୍ରହରାଜଙ୍କର ତାଙ୍କ ଦିନରେ ହେଉଥିବା ପୂଜାବିଧି ସମ୍ପର୍କରେ। ହିନ୍ଦୁ ପରମ୍ପରାରେ ଅନେକ ରୀତିନୀତି ରହିଛି। ପରମ୍ପରାକୁ ପାଳନ ନିମିତ୍ତ ନିର୍ଦ୍ଦିଷ୍ଟ ନିୟମ ମଧ୍ୟ ରହିଛି। ସେହିପରି ଗ୍ରହରାଜଙ୍କ ପୂଜା ପାଇଁ ମଧ୍ୟ କିଛି ବିଧି ରହିଛି। ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। କିନ୍ତୁ ଜଳ ଅର୍ପଣ କରିବା ସମୟରେ କିଛି ନିୟମ ମଧ୍ୟ ରହିଥାଏ, ଯାହାକୁ ମାନିବା ଉଚିତ। ବିଶ୍ୱାସ ରହିଛି ଯେ ବିଧିପୂର୍ବକ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କଲେ ଗ୍ରହରାଜ ଖୁସି ହୋଇ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପ୍ରାତଃ କାଳରେ ସୂର୍ଯ୍ୟ ଉଦୟ ହେବାର 1 ଘଣ୍ଟା ମଧ୍ୟରେ ଉଠି ପ୍ରଥମେ ସ୍ନାନ କରିବାକୁ ପଡ଼ିଥାଏ। ଏହାପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରାଯାଏ। ଜଳରେ ଆପଣ କ୍ଷୀର, ମହୁ, ଘିଅ, ଗୁଡ଼, ଚନ୍ଦନ, ସିନ୍ଦୁର, ହଳଦୀ ଏବଂ ଶ୍ରୀକର୍ପୂର ମିଶାଇ ପାରିବେ। ଏହା ସହିତ ନାଲି ଫୁଲକୁ ମଧ୍ୟ ଏହି ଅର୍ଘରେ ମିଶାଇ ପାରିବେ। ଗ୍ରହରାଜଙ୍କ ସହିତ ଆପଣ ପବିତ୍ର ବେଲଗଛରେ ମଧ୍ୟ ଜଳ ଅର୍ପଣ କରିପାରିବେ। ମାନ୍ୟତା ଅନୁଯାୟୀ ବେଲଗଛରେ ଗ୍ରହରାଜ ବାସ କରିଥାନ୍ତି। ତେବେ ମନେ ରଖନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ ଅର୍ପଣ କରିବା ସମୟରେ ଆପଣଙ୍କର ମୁହଁ ପୂର୍ବ ଦିଗକୁ ରହିବା ଉଚିତ। ଜଳ ଅର୍ପଣ କରିବା ସମୟରେ ଗ୍ରହରାଜଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଅର୍ଘ୍ୟ ଅର୍ପଣ କରିବାର ଏକ ନିର୍ଦ୍ଦିଷ୍ଟ ମନ୍ତ୍ର ମଧ୍ୟ ରହିଛି, ଯାହାକୁ ଆପଣ ଉଚ୍ଚାରଣ କରି ବିଧି ସମ୍ପନ୍ନ କରିପାରିବେ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ବେଳେ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 7 ଥର ଜପ କରି ଜଳ ଅର୍ପଣ କରିବେ। ଏହା କରିବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ଆଶୀର୍ବାଦ ଦେବା ସହିତ ତାଙ୍କର କୃପା ଦୃଷ୍ଟି ସର୍ବଦା ଆପଣଙ୍କ ପରିବାର ଉପରେ ରହିବ। ଏହାକୁ ଆପଣ ପ୍ରତିଦିନ କରିବା ଉଚିତ। ଫଳରେ ସବୁ ରୋଗ ବ୍ୟାଧି ଠାରୁ ଦୂରେଇ ରହିବେ। Bureau report, K news Odisha.